ଗାଁକୁ ରାସ୍ତା, ମାକୁ ସମ୍ମାନ, ସରକାରଙ୍କ ସ୍ଲୋଗାନ। କିନ୍ତୁ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ତାହା ଏହି ଦୃଶ୍ୟ ଦେଖିଲେ ହୁଏତ ଆପଣ ଜାଣିପାରିବେ। ଦେଖନ୍ତୁ ଚିତ୍ରକୁ, ଗୋଟିଏ ପଟେ ଗର୍ଭ ଯନ୍ତ୍ରଣା, ଅନ୍ୟପଟେ 3 କିଲୋମିଟର ରାସ୍ତା ଚାଲି ଚାଲି ଯିବା, ସତେ ଯେମିତି ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବଣ ମହୁଲଡିଆ ଗାଁର ସୁରେନ୍ଦ୍ର ମାଝୀଙ୍କ ସ୍ତ୍ରୀ ପାର୍ବତୀ ମାଝୀ। ପାର୍ବତୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଆଶା ଦିଦି। ଆମ୍ବୁଲାନ୍ସ ବି ଆସିଥିଲା, କିନ୍ତୁ ଗାଁରେ ଥିବା ନାଳ ଭାଙ୍ଗି ଯାଇଥିବାରୁ ପାର୍ବତୀଙ୍କୁ 3 କିଲୋମିଟର ପାଦରେ ଚଲାଇ ଚଲାଇ ଆଣିଥିଲେ 102 ଆମ୍ବୁଲାନ୍ସ ପାଖକୁ। ପରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ତ ଅନେକ ଯୋଜନା କରୁଛନ୍ତି, ଗାଁକୁ ରାସ୍ତା କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଏହା କାହିଁକି କାର୍ଯ୍ୟକାରୀ ହେଉନି? ଯେଉଁଠି ସ୍ୱାଧୀନତାର ଦୀର୍ଘ ଦିନ ପରେ ବି ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ, ସେଠି ରାଜ୍ୟର ବିକାଶ କଥା ଚିନ୍ତା କରିବା ବା କିପରି? Bureau report, Odisha Bhaskar.